ବିଧାନସଭା ମୁଁ ଜାଣିକି ଯାଇନି। ଆଉ ନମିନେସନ କରିଥାନ୍ତେ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିଶ୍ଚୟ ଦେଇଥାନ୍ତେ, କାରଣ ତାଙ୍କ ପାଇଁ ଯାହା କରିଦିଆଯାଇଛି 50 ବର୍ଷ ଭିତରେ, ରାସ୍ତାଘାଟ, ପିଇବା ପାଣି, 10-12ଟା ଡାକ୍ତରଖାନା, 48ଟା ହାଇସ୍କୁଲ, 17ଟା college, IIT, NISER, Infosys, All India Medical Science, 3ଟା engineering college, 2ଟା medical college, ସବୁ ଜଟଣୀର ସର୍ବାଙ୍ଗୀନ ଉନ୍ନତି। ତେଣୁ ଲୋକେ ସାଥିରେ ଅଛନ୍ତି, ସବୁବେଳେ ରହିଛନ୍ତି। ଯିଏ କାମ କରିବ, ମୁଁ ବୋଲି ନାହିଁ, ଯିଏ କାମ କରିବ ଲୋକଙ୍କର, ଲୋକ ତା ସାଥିରେ ରହିବେ। ଯିଏ ସ୍ନେହ ଦେବ ତା ସାଥିରେ ରହିବେ, ଯିଏ ଶ୍ରଦ୍ଧା ଦେବ ତା ସାଥିରେ ରହିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସବୁବେଳେ ସାଥିରେ ଅଛନ୍ତି, ଆଜି ବି ଅଛନ୍ତି। ଦୁଃଖ ଲାଗେ, କିନ୍ତୁ ଫେରେ ବୟସ ସୀମା ସେ ନୂତନ ଯୁବକକୁ ଛାଡ଼ିବା ନା। ଆଉ ମୁଁ 81 ବର୍ଷ ହେଇଗଲା, 50 ବର୍ଷ ବିଧାୟକ, 6-6 ଥର ବିଧାୟକ, କେତେ ଦିନ ଆଉ ଖଟିବ ତମେ? ତେଣୁ ମୁଁ ଯୁବକକୁ ଛାଡ଼ି ଦେଇଛି, ଯାଅ ଅଞ୍ଚଳର ରାଜ୍ୟର ବିକାଶ କର, ତାହେଲେ ଭଲ ହବ।
ବିଧାନସଭାରେ କିଏ କାହାକୁ ଭାରି ପଡ଼ିବ?
ବିଧାନସଭାରେ ଯେତେବେଳେ ବିପଦ ଆସେ ରାଜ୍ୟ ପାଇଁ, ଗୋଟେ ବିପଦ ଏଇନା ହେଇଛି ଆଇନ ଶୃଙ୍ଖଳା, ନିହାତି ଆଲୋଚନା ହେବା ଦରକାର। ଭୁବନେଶ୍ୱର ସହରରେ କାଲି ଗୋଟେ ଲଜରୁ ଧରା ହେଇଛନ୍ତି 27ଟା ବଙ୍ଗଳାଦେଶୀ, 19ରୁ 21 ବର୍ଷ ଝିଅ, ବେଶ୍ୟା କରିକି ପଇସା କମଉଥିଲେ। ସେ କହୁଛନ୍ତି 300 ବେଶ୍ୟା ଭୁବନେଶ୍ୱର ସହରରେ ଚନ୍ଦ୍ରଶେଖରପୁର, ପଟିଆ, ଗାଡ଼କଣଠୁ ଧରି, ରସୁଲଗଡ଼ଠୁ ଧରି, ଓଲ୍ଡ ଟାଉନ୍ ଧରି, ଭୀମଟାକିଠୁ ଧରି ନା ଚାରିଆଡ଼େ ଖେଦିକିରି ଅଛନ୍ତି। ଯାହା ସରକାର ବାହାଦୁର କାଲି ରେଡ୍ କରି 27ଟା ଝିଅକୁ ଧରିଛନ୍ତି। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦୁଆ, ଯୁଆଡ଼େ ଦେଖିବ ଡକାୟତ। 37ଟା ଏ 7 ମାସ ଭିତରେ ଏଠି ରେପ୍ ମର୍ଡର ହେଲାଣି। ଆଇନ ଶୃଙ୍ଖଳା ବିଫଳ। ତାରି ଉପରେ ବିଧାନସଭାରେ ଚର୍ଚ୍ଚା ହେବା ଦରକାର। ଖାଇବାକୁ ପାଉନାହାନ୍ତି ଲୋକ, ଏ ସମୟରେ ଏତେ ଡେଭଲପ୍ କରିକି ସୁଦ୍ଧା ଆମ୍ବ ଟାକୁଆ ଖାଇ ମରିଛନ୍ତି, ତାପରେ ଚର୍ଚ୍ଚା ହେବା ଦରକାର। ଏବଂ ଏଇ ଯେଉଁ ଆଦାନୀକୁ ଏ ସରକାର, ଏ ମୋଦି ସବୁ ବିକ୍ରି କରିଦେଉଛି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଆମେ ଆନ୍ଦୋଳନକୁ ରୋକିଛୁ। ଗୋପାଳପୁର ବନ୍ଦର ବକ୍ସାଇଟ୍ ଦେଇଦେବା ପାଇଁ ଯେଉଁ ବସିଛି ଗନ୍ଧମାର୍ଦ୍ଦନ, ଏହାର ଘୋର ବିରୋଧ କରିବୁ ଆମେ। ଇଞ୍ଚେ ଜମି ଦିଆଇଦେବୁନି। ଓଡ଼ିଶା ମାଟିର ସମ୍ପତ୍ତି ଓଡ଼ିଶାରେ ରହିବ। ଆଲୋଚନା ହବ, ହଟଗୋଳ ହବ, ବନ୍ଦ ହବ, ଏଗୁଡ଼ାକ ଆମର ପରମ୍ପରା, ସବୁ ରହିବ, ସବୁ ହବ।
ସୁରାଇ, ରାହୁଲ ଗାନ୍ଧୀ ବାବୁ କେବେ ଯିବେ? ରାହୁଲ ଗାନ୍ଧୀ ବାବୁ କେବେ ଯିବେ?
ମୁଁ ଯିବି ଆର ମାସରେ, ଡିସେମ୍ବରରେ ଯିବି। ଆମ ନେତା ସେ, ତା ଇମେଜ ସାରା ଇଣ୍ଡିଆରେ ବ୍ୟାପିଲାଣି, ସାରା ୱାର୍ଲଡରେ ତା ଇମେଜ ବ୍ୟାପିଲାଣି। ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବିପୁଳ ଭୋଟରେ ଜିତିଲେଣି। ଆମେ କେବଳ ମହାରାଷ୍ଟ୍ରରେ ହାରିଗଲୁ ଆଦାନୀ ପାଇଁ, ଟଙ୍କାରେ ପୋତିଦେଲା ସେ। ମହାରାଷ୍ଟ୍ର ଜ୍ଞାନୀ ସହର, ଜ୍ଞାନୀ ଲୋକ, ଧନୀ ଲୋକ, ସେଗୁଡ଼ାକୁ ନେଇ ପଇସାରେ କିଣା ବିକା ହେଇଗଲେ। କିନ୍ତୁ ଝାଡ଼ଖଣ୍ଡ ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ସେମାନେ ଉଚିତ ଦେଖେଇଲେ ନା, ମୋଦିକି ଗ୍ରହଣ କରିବା ଉଚିତ ନୁହଁ, ବିଜେପିକି ହଟାଅ। ଖୁବ୍ ବଢ଼ିଆ କରିଛନ୍ତି ଝାଡ଼ଖଣ୍ଡ ଲୋକେ, କଂଗ୍ରେସ କୋଆଲିସନକୁ ସମର୍ଥନ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କହିଲେ ସେ ଯେତେବେଳେ ଏମଏଲଏ ଥିଲେ, ପୂର୍ବ ସରକାର ତାଙ୍କ ଉପରୁ ବୋମା ପକେଇ ମାରିଦେବାକୁ ଚେଷ୍ଟା କରୁଥିଲେ।
ନାଇଁ ମ, ଇଏ କୋଉ କାହାର କଣଟା କରି ପକଉଥିଲେ, ଆଉ କିଏ ମାରି ପକେଇଥାନ୍ତେ? ଏଇ ଏଡ଼ିକିଟିଏ ଲୋକ, ସେ ତ ନିରୀହ ଲୋକ, ଭଦ୍ର ଲୋକ ମୋହନ ମାଝୀ, କାହାର କ'ଣ କରି ପକଉଥିଲେ ତାଙ୍କୁ ମାରି ପକେଇଥାନ୍ତେ? ସେ ଭଳିଆ କିଛି ଦୋଷୀ ନୁହଁ ସେ। ମରିଆ ଭଳିଆ କିଏ ଆକ୍ସନ ନବ, ମର୍ଡର କରିବ? ଭଦ୍ର ଲୋକ ସେ, ଜଣେ ଶାନ୍ତ ଲୋକ, ସରଳ ଲୋକ, ଆଦିବାସୀ ଲୋକ, କେହି ତାଙ୍କର ଶତ୍ରୁ ନାହାନ୍ତି। ମୋହନ ମାଝୀ ଜଣେ ଭଦ୍ର ଲୋକ।
ମିଛ କହିଛନ୍ତି ଏ ଯୋଉ
ଏକଦମ ମିଛ।
ସୁର, ମୁଖ୍ୟମନ୍ତ୍ରୀ ଜଣେ ଟିଚର ଥିଲେ, ସେ ନଭେମ୍ବର 26କୁ ସ୍ୱାଧୀନତା ଦିବସ କହୁଛନ୍ତି।
ସେ ବାଉଳାରେ କହିଦେଇଛନ୍ତି, ସେମିତି ମୋର ବି ବାଉଳା ବେଳେ ବେଳେ ବାହାରେ।
ଯେ ମୁଖ୍ୟମନ୍ତ୍ରୀ ବାଉଳାଟା ହେବା ଠିକ?
କେବଳ ଯୋଡ଼ିଏ ତିନୋଟି ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ତାଙ୍କର ବାଉଳା କେବେ ହେଇନି। ଗୋଟେ ହେଉଛି ନନ୍ଦିନୀ ଦେବୀ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ।
କାଗଜ।
ଏ ବାଉଳାରେ କରିଦେଇ କାଗଜରେ ସେ ବାଉଳାରେ ଯିଏ ଲେଖିକି ଦେଇଛନ୍ତି ସେ ଭୁଲ କରିଦେଉଛନ୍ତି, ସେ ଭୁଲରେ ପଢ଼ି ଦେଉଛନ୍ତି।
ନହେଲେ ମୋହନ ମାଝୀ ଜଣେ ଶିକ୍ଷିତ ଲୋକ।
ନିଜର କଣ ନଲେଜ ନାହିଁ, ନିଜେ ଯାହା ଲେଖା ସେଇଆ ପଢିଦେବେ?
ଆଉ ଉପାୟ କ'ଣ? ସେ ଯଦି ପ୍ରିପେୟାର ହେଇକି ଯାଇକି ପଢ଼ନ୍ତେ, ତାହେଲେ ଭୁଲ ହୁଅନ୍ତାନି। ଆଜି ଗୋଟେ ଦିନ ହେଉଛି ଗଣତନ୍ତ୍ର ଦିବସ, ସେ ଆଜି କହୁଛି ସ୍ୱାଧୀନତା ଦିବସ। କହିବାଟା ଏମିତି ଭୁଲ ତଥ୍ୟ ଦେବା ଉଚିତ ନୁହଁ।
ଇଏ ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ।
ଏକଦମ ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଥର କହୁଛନ୍ତି ପ୍ରିପେୟାର ହେଇକି ଯାଆନ୍ତୁ, ସଂଶୋଧନ କରି ଯାଆନ୍ତୁ, ତାହେଲେ ଓଡ଼ିଶାବାସୀ ପସନ୍ଦ କରିବେ।
ପରିବର୍ତ୍ତନ ହେବା ଦରକାର କି ମୁଖ୍ୟମନ୍ତ୍ରୀ?
ନିହାତି। ନା, ପରିବର୍ତ୍ତନ କାହିଁ? 6 ମାସ ହେଲା ମୁଖ୍ୟମନ୍ତ୍ରୀ, ସେ ନିରୀହ ଲୋକଟିଏ ଥାଉନ୍ତୁ ଏଇନା, ତାଙ୍କୁ କିଛି ଦିନ ସମୟ ଦେବା, ସେ ରାଜ୍ୟର ବିକାଶ କରୁ। ନ କରିପାରିଲେ ଆନ୍ଦୋଳନକୁ ତାକୁ ହଟେଇବା।